ଇଏ ନିତ୍ୟା ନା, ମୁଁ ଯଦି ତମକୁ ଏଇନା ଟଙ୍କା 200 ମାଗିବି, ତମେ ପଟକିନା ଦେଇଦବ ନାଇଁ?
400 ଦେବି।
ଟିକେ ଦେଲ।
ଭାଣ୍ଡୁଆ କୋଉଠିକା, ମୋ ପାଖରୁ କହୁଛନ୍ତି 4 ଟଙ୍କା ବାହାରିବାର ଦେଖିଛୁ?
ନା, ମୁଁ କଣ ଜାଣିନି କି? ମୁଁ ଜାଣିଛି ଯେ ତମେ ଯୋଉଦିନ ପଇସା ଦେଇଦବ, ସୂର୍ଯ୍ୟ ଉତ୍ତରରେ ଉଦୟ ହେଇଯିବେ। ଆଚ୍ଛା ନିତ୍ୟା ନା, ଏଇ କଞ୍ଜୁସ ଗୁଣଟା ପିଲାବେଳୁ ନା ବାହା ହେଲା ପରେ?
ପିଲାଦିନୁ।
ପିଲାଦିନ ନା? ତମ ଘରେ ଆଉ କିଏ ଏମିତିଆ ନା ତମେ ଏକା ୱାନ୍ ପିସ୍ ମାର୍କେଟରେ?
ବାପ, ଦାଦି, ଜେଜ।
ହଁ, ଠିକ। ଆଉ ପାଣି ବୋଟଲଟା କିନ୍ତୁ ଧରା ହେଇଥିବ।
ମେନ୍ କଥା କଣ କହିଲୁ, ଆମ ପରିବାରରେ ଆମେ ସବୁ ଚିକିଣିଆ କଥା କହିଲା ବାଲା। ପାଣି ବୋଟଲ ଧରିମୁ, ବଜାରରେ ବୁଲିଲୁ, ଆଉ କଣ କୋଉଠି କିଏ ଦି ପ୍ୟାକ୍ ଦେଲା, ପାଣି ବୋତଲ ଅଛି, ମିଶେଇଲ ମାଇଲ।
ହଉ, ଛାଡ଼, ଏତେ ତ ଚିକଣିଆ କଥା କହୁଛ, ଗୋଟେ ଦେଖି ପ୍ଲାନିଂ କଲ, କାଠୁ ଗୋଟେ ଖସେଇବା, ଟିକେ ନାଲି ପାଣି ବ୍ୟବସ୍ଥା ଟିକେ କରିବା। ଆଜି ପାଗଟା ବଢ଼ିଆ ଦେଇଛି।
ଆଉ ତତେ କଣ ବି କଲେ, ତମେ ମତେ ଫୋନ କରୁଛ, କୁହ କଣ ଫୋନ କରୁଛ? ତମେ ମତେ କେତେ ଥର ଡାକିଲଣି? ରଖ ମ। ଗଲା ଥର ମତେ ସେଇ ରକମ ଡାକିଲ, ମୁଁ 3 ମାସ ଆସି ବସିଲି। ବାହାଘର ନାହିଁ, ଝିଅ ଦେଖା ନାହିଁ, କିଛି ନାହିଁ।
ଏ ଗୋକୁଳା ପୁଅ ବା ଗଣିଆ।
ଗଣସଟି?
ହଁ।
ଏଇଥର ଏଠି ଡାକିଲେ, ପୁଣି 2 ମାସ ବସିଲିଣି। ଖାଲି ପ୍ଲାନ୍ କରି ମୋର ତମର ଖାଲି ପଇସା ମୋଟ ନେଇଯିବ। ତମେ ତମ ବ୍ୟବସ୍ଥା ଦେଖିଦେଲ।
ଇଏ କଣ ବେଗ ଫେଗ ଧରି କୁଆଡ଼େ ବାହାରିଛି?
ଇଏ ବା ହାଇଦ୍ରାବାଦ ପଳଉଛି ବୋଧେ, ରାଗିକି ପଳଉଛି। ଆଉ ଆସିଥିଲା ବୁଢ଼ା, ଡାକିଥିଲା ବାପା ଗୋକୁଳା ଡାକିଥିଲା ବାହାଘର କରିବେ ବୋଲି, ମତେ କଲାନି କଣ କି ଝିଅ ପିଅ ହେଇପାରିଲାନି ଠିକ, ରାଗିକି ପଳଉଛି କଣ।
ଡାକ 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 ଡାକ, ଏଇ ଧରା ଛୁଆ ଦଉନଥିଲା, ହାବୁଡ଼ରେ ପଡିଛି, ଡାକେ।
ଆଉ ଇଏ କଣ ଦବ?
ଆବେ ଦବ, ଡାକୁନୁ।